ଫିଟିଗଲା ବାଳ ମୋର, ଖୋଲିଦେଲି ରବର, ତମେ ସବୁ ମୋ ଘଇତା ଆଗରେ ଗାଈର ଗୋବର।
ପୂଜା।
ମୁଁ ତମକୁ କହୁନି ଡାଡି, ଯିଏ ଏଠି କଜଳ ପାତିଆ ଭଦ୍ରଲୋକ ଦେଖଉଛି, ମୁଁ ତାକୁ କହୁଛି।
ବାସ୍ ନୁନି ବାବୁ, ମୁଁ ଏ ଅପମାନ ସହିପାରିବିନି।
ବହୁତ ହେଇଗଲା ପୂଜା, ଏବେ ମୋ ଶେଷ ନିଷ୍ପତ୍ତି ଶୁଣିର। ଷ୍ଟିଲ ଚାବିକି ପିତ୍ତଳ ତାଲା, ଜୋଇଁ ହବନି ଏ ବାଳ ଫାଷ୍ଟଫୁଡ ବାଲା। ମୋର ବି ଶେଷ କଥା ଶୁଣିନି ଡାଡି, ବର୍ଷା ଆସିଲା ଖୋଲିବ ଛତା, ଏଇ ଫାଷ୍ଟଫୁଡ ବାଲା ହବ ମୋ ଘଇତା।
ପୂଜା।
अपने पास जो चीज है ना, वो दुनिया में किधर भी नहीं मिलती है, सिर्फ अपने इलाके के जंगल में मिलती है और ऐसी क्वालिटी और किधर भी नहीं है। तो जब माल अपने पास है तो हम उनके आगे भीख काहे को मांगे? अपन मुंह फाड़ के पैसा लेंगे। मार्केट में कंपटीशन बनाने का, फिर देखो अपना माल किधर किधर बिकता है।
दुनिया का कोना कोना देख चुका हूँ, बस अब ससुराल देखना बाकी है।
अपने पास जो चीज है ना, वो दुनिया में किधर भी नहीं मिलती है, सिर्फ अपने इलाके के जंगल में मिलती है और ऐसी क्वालिटी और किधर भी नहीं है। तो जब माल अपने पास है तो हम उनके आगे भीख काहे को मांगे? अपन मुंह फाड़ के पैसा लेंगे। मार्केट में कंपटीशन बनाने का, फिर देखो अपना माल किधर किधर बिकता है।
କିଏ ତମେ?
ମୁଁ ବଙ୍କା ଜଇଁ।
ବଙ୍କା ଜଇଁ ହଉ କି ସିଧା ଜଇଁ ହୁଅ, ତମେ ତଳିକେର ଆସି ହଗିବ?
ନାଇଁ ନା, ମୁଁ ହଗିନି, ହଗିବାକୁ ଯାଉଥିଲି।
ଯାଅ, ଯାଅ, ହଗିବ। ତଳିକେର ଆଇଲା ହଗିବା ପାଇଁ।
ଶଳା ମାଇକିନା ମତେ ବେଜିତ କରିବାକୁ ଡାକିଛି।
ଆଲୋ, ଟମାଟୋ କିଲୋ କଣ 150?
ଲୋ ନାନୀ, ଯୋଉ ଚନ୍ଦ୍ରଯାନ 3 ଗଲାନି, ସେ ପା ଭାରତର ସବୁ ଟମାଟୋ ନେଇକି ପଳେଇଛି। ସେଇଥିପାଇଁ ସବୁ ଟମାଟୋର ଦର ବୃଦ୍ଧି ହେଇଛି।
ଆଲୋ, ତୁ ତୋର ଆଗେ ବୁଦ୍ଧି ବୁଦ୍ଧି କର ଗଧି। ଆଲୋ, ଚନ୍ଦ୍ରଯାନ 3 ରକେଟରେ ଖାଲି ବିସ୍କୁଟ ନେଇଛନ୍ତି, ଟମାଟୋ କେହି ନେଇନାହାନ୍ତି।
ଦିନ ଥିଲା ସେ ଝିଅ ମତେ ଇଗ୍ନୋର କରୁଥିଲା, ଆଉ ଏବେ
ରାତି ହେଇଗଲାଣି।
ରାତି ହେଇଗଲାଣି,
ପୁଣି କାଲି ଇଗ୍ନୋର କରିବେ ଆଉ।
ଆପଣ ଏତେ ବଡ଼ ଯୋଉ ସଫଳତା ହାସଲ କଲେ, ଦର୍ଶକମାନଙ୍କୁ କଣ କହିବେ?
କର୍ମ କରି ଚାଲ, ଫଳକୁ ଆଶା କରନି।
ୱା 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 ୱା।
କର୍ମ କରି ଚାଲ, ଫଳକୁ ଆଶା କରନି।
ତେଲ ମାରି ଚାଲ, ବାଳୁକୁ ଆଶା କରନି।
ବାଲାଜୀ ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି। ବାଲାଜୀ 100%।
ଆପଣଙ୍କ ଘଇତାର ନାଁ କଣ?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ। ବୟସ?
45 ପୁରିକି 46 ଚାଲିଲା।
45 ପୁରିକି 46 ପୁରିଲା। ଆଚ୍ଛା, ଲିଙ୍ଗ?
ଛୋଟ ଛୋଟ ଛୋଟ।
ହଁ, କଣ କରୁଛ?
ଏଇ ଅଛି, ଘରେ ଅଛି।
ଖାଇସାରିଲଣି?
ନା, ଏ କଣ ଭଲ ଲାଗୁନି, କାଇଁ ପେଟ କାଟୁଛି କଣ।
ମୋ ମୋବାଇଲରେ ଗୋଟେ 100 ଟଙ୍କା ବାଲାନ୍ସ ଛାଡ଼ିଲ।
ଆଉ ବାପର ପଇସା ନାହିଁ?
ତମେ ଛାଡ଼ିବ ନା ଛାଡ଼ିବନି କହୁନ?
କଣ କହିବି, କେମିତି କହିବି, ମୁଁ କିଛି ବୁଝିପାରୁନି। ମୋ ମାଣ୍ଡୁ ମୋନାଲିସାକୁ ମୁଁ ଭୁଲି ପାରୁନି।
ରାଣୀ ଅପା, କଣ ଚାଲିଛି?
ମୁଁ ଥିଲି ତା ରାଜା, ସିଏ ଥିଲା ମୋ ରାଣୀ। ତା ବାପା ଏ କଥା ଜାଣିବା ପରେ ଖତମ ହେଇଗଲା ଆମ କାହାଣୀ।
ଦିନ ଥିଲା ସେ ଝିଅ ମତେ ଇଗ୍ନୋର କରୁଥିଲା, ଆଉ ଏବେ
ରାତି ହେଇଗଲାଣି।
ରାତି ହେଇଗଲାଣି,
ପୁଣି କାଲି ଇଗ୍ନୋର କରିବେ ଆଉ।
ଆଜ୍ଞା ନମସ୍କାର। ପ୍ରେମ ସଦାବେଳେ ଅନ୍ୟର ଗାର୍ଲଫ୍ରେଣ୍ଡକୁ କରନ୍ତୁ, କାହିଁକି ନା ନିଜ ଗାର୍ଲଫ୍ରେଣ୍ଡ ତ ତମର ନଥିବ। ଯଦି ଅଛି ତାହେଲେ କମେଣ୍ଟରେ ନମ୍ବରଟା ଦିଅନ୍ତୁ, ମୋର ନାହିଁ, ଟିକେ ଚଳିଯିବ କାମଟା ଆଉ।